ମଣିପୁର। ମନରେ ଭୟ, ଅନିଶ୍ଚିତତା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ରିଲିଫ କ୍ୟାମ୍ପରେ ଦୁର୍ବିସହ ଜୀବନ। ସାମୂହିକ ବ୍ୟକ୍ତିଗତ ପୀଡ଼ାରେ ହଜାର ହଜାର ଲୋକ। ମଣିପୁରରୁ ଦିଲ୍ଲୀ ଫେରି ଦୁର୍ଦ୍ଦଶା ବଖାଣିଲେ ବିରୋଧୀ ଡେଲିଗେସନ। ସରକାରଙ୍କ ଅଣଦେଖା ଯୋଗୁଁ ଜଳୁଛି ମଣିପୁର। ମଣିପୁର ଦୁର୍ଦ୍ଦଶା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ରାଜ୍ୟକୁ ବିଭାଜିତ କରିଦେଇଛି। ଘରଦ୍ୱାର ଛାଡ଼ି 60,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଥିବା ବେଳେ ଚାଷବାସ ବନ୍ଦ ପଡ଼ିଛି। ରିଲିଫ କ୍ୟାମ୍ପରେ ସର୍ବନିମ୍ନ ମୌଳିକ ସୁବିଧା ବି ନାହିଁ। ହିଂସା ପ୍ରଭାବିତ କ୍ୟାମ୍ପରୁ ଘରକୁ ଫେରିବାକୁ ଚାହୁଁଥିଲେ ବି ତାହା ଅସମ୍ଭବ ହୋଇପଡ଼ିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଣିପୁର ପ୍ରତି ଅନ୍ୟାୟ କରିଛନ୍ତି ବୋଲି ଇଣ୍ଡିଆ ସାଂସଦ କହିଛନ୍ତି। ରାଜ୍ୟରେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ସହ ହିଂସା ପୀଡ଼ିତଙ୍କୁ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିରୋଧୀ ଟିମ୍। ମଣିପୁର ସଂଘର୍ଷର ସମାଧାନ ନ ହେଲେ ସାରା ଦେଶର ସୁରକ୍ଷା ପ୍ରତି ସମସ୍ୟା ସୃଷ୍ଟି କରିବ।
आम लोगों के अंदर एक खौफ, एक अनिश्चयता पूरा विराजमान है। हजारों की तादाद में मणिपुरवासी अपने घर बार छोड़कर विस्थापित हो चुके हैं। कोई परवाह नहीं कर क्या हो रहा है नहीं रहे, किसी की कोई परवाह नहीं। दिल्ली बैठ बैठ के खाली बतौलाबाजी कर रही है।
हमने कहा है कि शांति की फौरी तौर पर आवश्यकता है, शांति न्याय के साथ। यही हमने गवर्नर साहिबा को भी कहा और संवेदनाओं से हमारा भी दिल भर गया। हमने सिर्फ समुदायों के बीच में रिश्ते की पुनर्वापसी की मांग की है, क्योंकि शांतिपूर्ण सहअस्तित्व के अलावा मणिपुर हो या मध्य प्रदेश हो, कहीं कोई दूसरा विकल्प नहीं।
3 ମାସ ଧରି ଜଳୁଛି ମଣିପୁର। ସାମ୍ପ୍ରଦାୟିକ ହିଂସା, ବିଦ୍ୱେଷ ଚରମ ସୀମାରେ ପହଞ୍ଚିଛି। 150 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବାସହୀନ ହୋଇଛନ୍ତି ପ୍ରାୟ 60,000 ଲୋକ। ସ୍ଥିତି ଏମିତି ଯେ ଗୋଟିଏ ରାଜ୍ୟର ଦୁଇ ସମ୍ପ୍ରଦାୟ ପରସ୍ପରକୁ ଶତ୍ରୁ ଭଳି ଦେଖୁଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ମଣିପୁର ଗସ୍ତ ସାରି ଫେରିଥିବା ବେଳେ ଏବେ ସର୍ବଦଳୀୟ ଟିମ୍ ଗସ୍ତ କରିବା ଦରକାର ବୋଲି ମତ ରଖିଛନ୍ତି। ଦେଶର ଗୋଟିଏ ପ୍ରାନ୍ତ ଜଳୁଥିବା ବେଳେ ସରକାର ଆଖି ବୁଜିଦେବା ଗ୍ରହଣୀୟ ନୁହେଁ। ସଂସଦରେ ସରକାରଙ୍କୁ ତଥ୍ୟ ଦେବା ସହ ମଣିପୁର ପ୍ରସଙ୍ଗରେ ଉଚିତ ପଦକ୍ଷେପ ନେବାକୁ ଦାବି କରାଯିବ ବୋଲି ବିରୋଧୀ ସାଂସଦ କହିଛନ୍ତି।
लोग यही कह रहे हैं कि उनकी आज भी वो शिविर में है, 3 महीने हो गए, उनको कोई रास्ता नहीं दिख रहा है, उनका भविष्य आज भी अंधकार में है और लोगों के बीच में जो अशांति और विश्वास का जो वातावरण है उसको लेकर राजनीतिक दलों को आगे बढ़ना चाहिए।
ମଣିପୁର ପ୍ରତି ସମବେଦନା ସହ ଶାନ୍ତି ପ୍ରତିଷ୍ଠା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରାଯାଇଛି। ସାରା ଦେଶ ଏକ ହୋଇ ଏଇଭଳି ପରିସ୍ଥିତିରୁ ମଣିପୁରବାସୀଙ୍କୁ ବାହାର କରିବାକୁ ଦାବି ହୋଇଛି। Bureau report, Nandighosh TV.